ମାତ୍ର 2 ଲକ୍ଷ ଟଙ୍କାରେ ଆପଣଙ୍କୁ ମିଳିଯିବ ଘର। ଆଶ୍ଚର୍ଯ୍ୟ ହେଉଛନ୍ତି କି? ଆଜ୍ଞା ହଁ, ସତରେ। ଏ ଖବର ଜାଣିଲେ ସମସ୍ତଙ୍କୁ ଚକିତ କରିବ। ଇଟା, ପଥର, ବାଲି ଏବଂ ସିମେଣ୍ଟରେ ତିଆରି ଘରେ ସମସ୍ତେ ରହୁଛନ୍ତି। ହେଲେ ଆପଣ କେବେ ଭାବିଛନ୍ତି କି ଫାଇବରରେ ମଧ୍ୟ ଘର ନିର୍ମାଣ ହୋଇପାରିବ ଆଉ ମଣିଷ ସେହି ଘରେ ରହି ମଧ୍ୟ ପାରିବ? କଟକ ସହର ଉପକଣ୍ଠ ତେଲେଙ୍ଗା ପେଠରେ ଦେଖିବାକୁ ମିଳିଛି ଏଭଳି କିଛି ଫାଇବର ନିର୍ମାଣ କିଛି ଘର। କଟକ କଲ୍ୟାଣ ନଗର ବାସିନ୍ଦା ଏସ୍ କାଜଲ କ୍ରାଫ୍ଟ ପ୍ରାଇଭେଟ୍ ଲିମିଟେଡ୍ର ନିର୍ଦ୍ଦେଶକ କାଜଲ ପଟ୍ଟନାୟକ ତିଆରି କରୁଛନ୍ତି ଏଭଳି ଫାଇବର ଘର। ଶିକ୍ଷାଗତ ଯୋଗ୍ୟତାରେ ଜଣେ ଇଞ୍ଜିନିୟର ହୋଇଥିବା ବେଳେ ଫାଇବର ତିଆରି ସାମଗ୍ରୀକୁ ନିଜ ପେସା ଭାବେ ଗ୍ରହଣ କରିଛନ୍ତି। ଲୁହା ରେଲିଂ ଏବଂ ଫାଇବରରେ ତିଆରି ଏହି ଘରେ ଏକ ପରିବାର ରହିବା ଭଳି ସମସ୍ତ ପ୍ରକାରର ବ୍ୟବସ୍ଥା ରହିଛି ବୋଲି କହିଛନ୍ତି କାଜଲ କ୍ରାଫ୍ଟ ପ୍ରାଇଭେଟ୍ ଲିମିଟେଡ୍ର ନିର୍ଦ୍ଦେଶକ କାଜଲ ପଟ୍ଟନାୟକ।
ଓଡ଼ିଶାରେ ଆମେ ଫର୍ଷ୍ଟ ଯିଏକି କରୁଛୁ ଅବିକା, ଆଣ୍ଡ ଏଇଟା ଓଡ଼ିଶା ପାଇଁ ଆଗକୁ ବହୁତ ଫ୍ୟୁଚର୍ ଅଛି ଏ ଜିନିଷର। ଆଣ୍ଡ ଏ ଜିନିଷ ବାହାରେ ଯେମିତି ବହୁତ ଡେଭଲପଡ୍ ଅଛି, ଆମେ ଚାହୁଁଛୁ ଓଡ଼ିଶାରେ ବି ସେମିତି ଡେଭଲପ୍ ହଉ। ତ ଆମେ ଅବିକା ଆର ତିନିଟା ଷ୍ଟ୍ରକ୍ଚର୍ ଅଲରେଡ଼ି ରେଡ଼ି ହେଇଛି, ଆକୁ କଷ୍ଟମାଇଜ୍ କରିପାରିବେ ଆପଣ। ଏଇଟା ତ ଆମେ ଅବିକା ଷ୍ଟାର୍ଟଅପ୍ କରିଛୁ ଏଇ ଜିନିଷରେ। ଏଇଟା ସକ୍ସେସଫୁଲ୍ ହେଲା ପରେ ନେକ୍ସଟ ଆମେ ଟୁ ଷ୍ଟୋରେଜ୍ ଆର କରିବୁ, ଯେଉଁଥିରେ କି କଷ୍ଟମାଇଜ୍ ହିସାବରେ ଯଦି ଲୋକକୁ ଗୋଟେ, ଆଜିକାଲି ପୁଲ୍ ଲୋକଙ୍କୁ ଦରକାର, ତ ଏମିତି ଗୋଟେ ଛୋଟ ପୁଲ୍ ବି ଆମେ ଯେମିତି ରଖିପାରିବୁ ସେ ଘରେ ଟୁ ଷ୍ଟୋରେଜ୍, ଯେମିତି ଆଟଲିଷ୍ଟ ଫୋର୍ ପର୍ସନଙ୍କର ପୁଲ୍ ରହିପାରିବ ବି ତା ଦେହରେ।
ଏହି ଘରଟି ମୁଭେବୁଲ୍, ଅର୍ଥାତ୍ କୌଣସି ଏକ ଟ୍ରକ୍ରେ ଘରଟିକୁ ନେଇ ଅନ୍ୟ ସ୍ଥାନରେ ରଖିହେବ। ଜୁଲାଇ ମାସରୁ ଏହି ଘରଟି ଆରମ୍ଭ କରିଥିଲେ କାଜଲ। ମାତ୍ର 2 ମାସ ମଧ୍ୟରେ ଘରଟି ସମ୍ପୂର୍ଣ୍ଣ କରାଯାଇଛି। ଫାଇବରରେ ତିଆରି ବଡ଼ ଘରଟିର ଦାମ 3 ଲକ୍ଷ ଟଙ୍କା ହୋଇଥିବା ବେଳେ ଛୋଟ ଘରଟିର ଦାମ 1,90,000 ଟଙ୍କା ରହିଛି। ଏହା ସହ ଘର ଭିତରେ ଲାଟ୍ରିନ୍, ୱାସରୁମ୍, କିଚେନ୍, ବେଡରୁମ୍ ଆଦି ସମସ୍ତ ସୁବିଧା ରହିପାରିବ। ଓଡ଼ିଶାରେ ଏହି ଘର ପ୍ରଥମ ହୋଇଥିବା ବେଳେ ଆଗକୁ ଏହାକୁ ବିକ୍ରି କରିବା ପାଇଁ ଯୋଜନା ରହିଛି ବୋଲି କହିଛନ୍ତି କାଜଲଙ୍କ ଝିଅ ସ୍ୱସ୍ତି ପଟ୍ଟନାୟକ।
ଏସବୁ ଫାଇବର ଘର ଲୋକଙ୍କୁ ଟାଇମ୍ ନଥାଏ, ଯାଇ ଗୋଡ଼ି, ବାଲି, ସିମେଣ୍ଟ, ଇଟା, ତାକୁ ଇଏ ନିଅ, ଖୋଳ, ତାକୁ କର, ଟାଇମ୍ ଟେକିଂ, ବହୁତ ଟାଇମ୍। ଲୋକ ମିସ୍ତ୍ରୀ ପାଖରେ ରୁହନ୍ତୁ, କାମ କରିବ, ତାକୁ ଦେଖିବେ, ଏସବୁ କରିବେ। ସେ ରେଡ଼ିମେଡ଼ ମୁଭେବଲ୍ ଘର ନେଇ ଆଇଲେ, ଥୋଇଦେଲେ, ତା ଦେହରେ ଆରାମସେ ସିଙ୍ଗିଲ୍ ଫ୍ୟାମିଲି ରହିବେ ଆପଣ। ଡବଲ୍ ଷ୍ଟୋରେଜରେ ବି ଡବଲ୍ ଫ୍ୟାମିଲି ରହିପାରିବେ। କରିବୁ ଆକୁ ଆମେ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ଦେବୁ। ଯେହେତୁ ମୁଁ ତ ଏ ଲାଇନ୍ରେ ବହୁତ ପୁରୁଣା ଅଛି, ମୋ ଝିଅ ଯେହେତୁ ପାସ୍ କରିକି ଆସିଲା, ସିଏ ବି ମୋତେ ପ୍ରପୋଜାଲ୍ ଦେଇଥିଲା, ବାପା ଏ କରିବା। ମୁଁ ବି ଦେଖିଲି, ଠିକ୍ ଅଛି, ଆମ ଓଡ଼ିଶାରେ ଝିଅ ପିଲା ବି ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ ହୁଅନ୍ତୁ ଆଉ ଏଇଟା କରନ୍ତୁ। ଆମେ ଚାହୁଁଛୁ, ବର୍ତ୍ତମାନ ଆମର ପ୍ରଡକ୍ସନ୍ କାପାସିଟି ଆମେ ମାସକୁ 100ଟା ଘର କରିପାରିବୁ। ୟା ପରେ ଆସ୍ତେ ଆସ୍ତେ ଆମେ ଦେଖୁଛୁ, ଯଦି ଭଲ ଇଏ ଆସିଲା ଆମେ ବଢ଼େଇବୁ, ପ୍ରଡକ୍ସନ୍ ବି ବଢ଼େଇବୁ। ଆଉ ଗଭର୍ଣ୍ଣମେଣ୍ଟର ବି ଯଦି ସପୋର୍ଟ ମିଳିବ, ଆମେ ଏଇଟାକୁ ଇଣ୍ଟରନ୍ୟାସନାଲ୍ ବି ପ୍ରଡ଼କ୍ଟ କରିପାରିବୁ।
ଉତ୍ତର ଭାରତ ସମେତ ଅନ୍ୟ କିଛି ଦେଶରେ ଫାଇବରରେ ତିଆରି ଘରକୁ ଦେଖିଥିବେ, ହେଲେ ଓଡ଼ିଶାରେ ଏଭଳି ଘର ମିଳିବା ଏକ ପ୍ରକାର ବିରଳ। ଏଭଳି ଫାଇବର ଘରକୁ କିଣିବା ପାଇଁ ଏବେଠୁ ଆପଣମାନଙ୍କୁ ବୁକିଂ କରିବାକୁ ପଡ଼ିବ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।